Hello friends, welcome to my YouTube channel. Friends, ଆଜି ଆମେ ଜାଣିବା ମ୍ୟାଥ୍ ଟ୍ରିକ୍ର ଏପରି ଏକ ଚାପ୍ଟର, ଯାହାକି ପ୍ରତ୍ୟେକ କମ୍ପିଟେଟିଭ୍ ପ୍ରିପାରେସନ୍ରେ କୋଶ୍ଚିନ୍ ଆସିଲେ ଆମକୁ ଟିକେ କରିବା ପାଇଁ ସମୟ ଲାଗେ, କିନ୍ତୁ ଏହା ଆମେ ଏପରି କରିବା, ଦେଖୁ ଦେଖୁ କୋଶ୍ଚିନ୍ ଆପଣ ଆନ୍ସର୍ କରିପାରିବେ। ମାନେ ଇଜିଲି ଆପଣ କୋଶ୍ଚିନ୍ ପଢ଼ିବେ, ଉତ୍ତର କହିବେ। ହଁ, ମୋର ଏଇଟା ଚ୍ୟାଲେଞ୍ଜ। ଆପଣ ନିହାତି ଭିଡ଼ିଓଟା ଦେଖିଲେ ଜାଣିପାରିବେ ଯେ କୋଶ୍ଚିନ୍ କେଉଁ ଭଳି। ନା ଆମେ ଯେଉଁ କୋଶ୍ଚିନ୍ ନେଇଛେ, ଏ କୋଶ୍ଚିନ୍ ହେଉଛି ଆମର ସୁଧ କଷା, ଚକ୍ରବୃଦ୍ଧି ସୁଧ ବା ସରଳ ସୁଧ ଉପରେ ଆମର ଯେଉଁ ଅଛି, ତ ସେଇ ଉପରେ କିଛି ବଛା ବଛା କୋଶ୍ଚିନ୍। ଦେଖ, କୋଶ୍ଚିନ୍ଟା ପଢ଼ିଲେ ଆମେ ଜାଣିପାରିବା ଯେ କେଉଁ ଟାଇପ୍ର କୋଶ୍ଚିନ୍ କହୁଛି। କୋଶ୍ଚିନ୍ ଅଛି, ଏକ ମୂଳଧନର 20 ବର୍ଷରେ ସମୂଳ ସୁଧ 3 ଗୁଣ ହୁଏ, ତେବେ ସୁଧର ହାର ପଚାରିଛି କେତେ? ଏଠି ମୂଳଧନ ଦେଇନି, ବୁଝି ହେଉଛି ନା ନାହିଁ? କିନ୍ତୁ ସେ କୋଶ୍ଚିନ୍ ପଚାରିଛି, ମୂଳଧନ ଦେଇନି ସତ, କିନ୍ତୁ ଯେ ମୂଳଧନର 20 ବର୍ଷରେ 3 ଗୁଣ ହୁଏ, 20 ବର୍ଷରେ 3 ଗୁଣ ହୁଏ, କୋଶ୍ଚିନ୍ ଖାଲି ଏତିକି ଦେଇଛି। ବୁଝି ହେଉଛି? 20 ବର୍ଷରେ 3 ଗୁଣ ହେଉଛି, ତେବେ ସୁଧର ହାର କେତେ ପଚାରିଛି। ଦେଖ, ଆର ଫର୍ମୁଲା କହିଲେ ଆମେ କ'ଣ କରିବା? ଗୁଣ ମାଇନସ୍ ୱାନ୍ ଡିଭାଇଡ଼ ବାଇ ହାର ବା ବର୍ଷ ଇଣ୍ଟୁ 100। ଯଦି ଆମର 10 ବର୍ଷ ଦେଇଛି, ତାହେଲେ ତଳେ ଆମେ ବର୍ଷ ରହିବ। ଗୁଣ ତ ଦେଇଥିବ, ତାହେଲେ ଗୁଣ ମାଇନସ୍ ୱାନ୍ ହାର ହେଉ ବା ବର୍ଷ ହେଉ, ଯାହା ବି ଦେଇଥିବ, ଇଣ୍ଟୁ 100। ଏଇଟା ହେଉଛି ଫର୍ମୁଲା। ଦେଖ, ଫର୍ମୁଲା ଅନୁସାରେ ଆମେ କିପରି କରିବା। ତାମାନେ ଗୁଣ ଦେଇଛି, 3 ଗୁଣ ହୁଏ, 20 ବର୍ଷରେ ସମୂଳ ସୁଧ 3 ଗୁଣ ହେଇଯାଏ। 20 ବର୍ଷରେ ସମୂଳ ସୁଧ 3 ଗୁଣ, ବୁଝି ହେଉଛି ନା ନାହିଁ? ତାମାନେ 3 ମାଇନସ୍ ୱାନ୍ ବାଇ କେତେ ବର୍ଷରେ? 20 ବର୍ଷରେ, ଇଣ୍ଟୁ 100। 20 ପଞ୍ଚା 100, ଇଏ ହେଲା 2, 5 ଦୁନେ କେତେ? 10। ତାମାନେ ହାର କେତେ ହେଲା? 10%। ଇଜିଲି ବୁଝିହେଲା ନା ବୁଝିହେଲାନି? କ'ଣ କହିଲି? 20 ବର୍ଷରେ 3 ଗୁଣ, ତାହେଲେ ସେ କହିଲା ହାର କେତେ? ତାହେଲେ କେତେ ପରସେଣ୍ଟ ତୁମେ ସୁଧ ଦେଉଛ? ଜଣକୁ ପଚରା ହେଲା, ଆମର ସ୍କିମ୍ 20 ବର୍ଷରେ 3 ଗୁଣ ଦେଉଛୁ, ତାମାନେ ଆକ୍ଚୁଆଲି ପରସେଣ୍ଟେଜ୍ ତୁମେ କେତେ ପରସେଣ୍ଟ ଦେଉଛ? ବୁଝିପାରୁଛ ନା ନାହିଁ? ଆମେ ଏପରି ଭାବେ ବାହାର କରିବା। ବୁଝି ହେଉଛି ନା ନାହିଁ? କ'ଣ କହିଲି? ଏହିପରି ଭାବେ ଆମେ ସବୁ ବାହାର କରିବା। ଦେଖ, ବେସିକ୍ ଟ୍ରିକ୍ କହିଲେ ତାହେଲେ ଆମେ କ'ଣ କରିବା? ମନେକର ପି ନେଇଯିବା, ଗୋଟେ ମୂଳଧନକୁ ପି ନେବା। ମୂଳଧନକୁ କ'ଣ କରିବା? ପି ନେବା। ତାମାନେ ସମୂଳ ସୁଧ କେତେ ହେଇଯିବ? 3 ଗୁଣ, ତାମାନେ 3 ପି। ତାମାନେ I କେତେ ହେଇଗଲା? I ଆମେ ଜାଣିଲେ, I ହେଲା 2 ପି। ଜାଣିଲେ ନାହିଁ? I ଯେହେତୁ 2 ପି ହେଲା, କାରଣ ସମୂଳ ସୁଧରୁ ମୂଳଧନ ଗଲେ ତ ସୁଧ ବାହାରିବ ନା। I 2 P ହେଲା। ତାମାନେ ଏଥରକ ଆମେ ଆର୍ ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁଟା କହନ୍ତି, ଆମେ ହାର ବାହାର କରିପାରିବା ନାହିଁ? ହାର କିପରି? I into 100 by P into T. I into 100, I କେତେ ଭାଗ ଥିଲା? 2 ପି। ତାହେଲେ 2 P into 100 by P into T. P T କେତେ? ଟି ହେଉଛି ସମୟ 20 ବର୍ଷ। ପି ପି କଟିଗଲା, 20 ପଞ୍ଚା 100, 5 ଦୁନେ 10। ବାହାରିଗଲା ନା ବାହାରିଗଲାନି? ଆମେ ବେସିକ୍ରେ ମଧ୍ୟ ବାହାର କରିପାରିବା। ବୁଝିହେଲା ନା ବୁଝିହେଲାନି? ସୂତ୍ର କ'ଣ? ବେସିକ୍ କହିଲେ ବେସିକ୍ ବାହାରୁଛି, କିନ୍ତୁ ଫର୍ମୁଲା ଆମେ ଟ୍ରିକ୍ କ'ଣ କହୁଛି? ଗୁଣ ମାଇନସ୍ ୱାନ୍ ହାର ବା ବର୍ଷ ଇଣ୍ଟୁ 100। ଇଜିଲି ବୁଝିହେଲା ତ? ହେଲା, ଆମେ ସେକେଣ୍ଡ କୋଶ୍ଚିନ୍ ଦେଖିଲେ ଏ ଜିନିଷ ପ୍ରୋବ୍ଲେମଟା ଆମେ ଦୂର ହେଇଯିବ। କିପରି? ଦେଖ, ସେକେଣ୍ଡ କୋଶ୍ଚିନ୍ଟା ପଢ଼ିବା। ସେକେଣ୍ଡ କୋଶ୍ଚିନ୍ ଦେଇଛି, ଏକ ରାଶି 10%, 10% ବାର୍ଷିକ ହାରରେ କେତେ ବର୍ଷରେ ସମୂଳ ସୁଧ 2 ଗୁଣ ହେବ? କେତେ ଗୁଣ ହେବ? 2 ଗୁଣ। ହାର କେତେ? କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି? 10% ହାର। 10% ବା ଯେଉଁ ଦେଇଛି ବାର୍ଷିକ ହାରରେ କେତେ ବର୍ଷ ଲାଗିବ 2 ଗୁଣ ହେବା ପାଇଁ? ବୁଝିପାରୁଛ ନା ନାହିଁ? ଜଣେ କହିବ ଗୋଟେ ସଂଖ୍ୟା ମୂଳଧନର ଆମ ଟଙ୍କା 10% ଦେଉଛନ୍ତି, ଦେଲାଠୁ ଆମର 2 ଗୁଣ ହେଉଛି, ତାହେଲେ କେତେ ବର୍ଷ? ଆକ୍ଚୁଆଲି ତୁମକୁ କେତେ ବର୍ଷ ଲାଗୁଛି? ଆମେ ସମୟ ବର୍ଷ କେମିତି ଭାଗ କରିବା? କ'ଣ ପ୍ରଥମେ କହିଥିଲି? ଗୁଣ ମାଇନସ୍ ୱାନ୍ ବାଇ ବର୍ଷ ବା ହାର। ତ ଗୁଣ ଏଠି କେତେ ହେଲା? 2 ଗୁଣ। 2 ଗୁଣ 2, 2 ମାଇନସ୍ ୱାନ୍ ବାଇ ବର୍ଷ କରିବା ବା ହାର କରିବା ବା ସମୟ ବା ହାର, ଯାହା ଆମର ଦେଇଛି ବାର୍ଷିକ ହାର, ତ ହାର ପକାଇଲେ 10। ତ ଗୁଣ ମାଇନସ୍ ୱାନ୍ ବାଇ ହାର, 2ରେ 1 ଗଲେ କେତେ? 1। 1 ବାଇ 10 ଇଣ୍ଟୁ 100। 10 କାଟ 10 ଦଶ 100। ତାମାନେ କେତେ ହେଲା ଉତ୍ତର? 10 ବର୍ଷ। 10 ବର୍ଷରେ ଆମର ସମୂଳ ସୁଧ 2 ଗୁଣ ହେବ। ବୁଝି ହେଉଛି ନା ବୁଝି ହେଉନି? ଓକେ, ତ ବୁଝି ହେଇଥିବ। ତାପରେ ଆମେ ସେକେଣ୍ଡ କ୍ୱେଶ୍ଚନ୍ ଯିବା। କ'ଣ ତାପରେ କ୍ୱେଶ୍ଚନ୍ଟା? କୌଣସି ମୂଳଧନର 5 ବର୍ଷରେ ସମୂଳ ସୁଧ 2 ଗୁଣ ହୁଏ, ତେବେ, ବୁଝି ହେଉଛି ନା ନାହିଁ, କେତେ ବର୍ଷରେ ତାହା ମୂଳଧନର 6 ଗୁଣ ହେବ? ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ଟା, ପୁରା ବଢ଼ିଆ। ମାନେ ଏତେ ଭଲ କ୍ୱେଶ୍ଚନ୍ ଆପଣ ସଲ୍ଭ କରିପାରିବେନି, କିନ୍ତୁ ଦେଖିଲେ ଉତ୍ତର କରି ହେଇଯିବ।
ଯିଏ ପ୍ରାକ୍ଟିସ୍ କରିବ ସାଙ୍ଗେ ସାଙ୍ଗେ କରି ହେଇଯିବ। କୌଣସି ମୂଳଧନ 5 ବର୍ଷରେ ସମୂଳ ସୁଧ 2 ଗୁଣ, ମାନେ 5 ବର୍ଷରେ ଡବଲ୍ ହେଉଛି, ବୁଝି ହେଉଛି ନା ନାହିଁ? 5 ବର୍ଷରେ ଡବଲ୍ ହେଲେ ସେ କହିଲା କେତେ ବର୍ଷରେ 6 ଗୁଣ ହେଇଯିବ, ଏଇ ଫର୍ମୁଲା। ତ ବେସିକ୍ରେ ବି ଆମେ କରିପାରିବା, ମନେକର ମୂଳଧନକୁ 100 ନେଇ କରିପାରିବା, ବୁଝିପାରୁଛ ନା ନାହିଁ? କିନ୍ତୁ ଆମେ ଟ୍ରିକ୍ରେ କିପରି କରିବା? ବେସିକ୍ରେ ତ ଆମେ ସବୁବେଳେ କରୁଛେ, ବୁଝିପାରୁଛ ନା? ସମୟ ବି ଯାଉଛି। ଟ୍ରିକ୍ରେ କଲେ ଆମେ ଏପରି କରିବା, ଗୁଣ ମାଇନସ୍ ୱାନ୍ ବାଇ ହାର ବର୍ଷ ଇଣ୍ଟୁ 100। ଏଠି ତ କହିଥିଲି ସେମିତି ଗୁଣ ମାଇନସ୍ ୱାନ୍, ଆମେ 100ଟା ଏଠି ଆଗରୁ ଟ୍ରିକ୍ ଲେଖା ହେଇଛି, ନହେଲେ ଏଇଟା ନ ଲେଖିଲେ ବି ଚଳିବ, ବୁଝ। 100ଟାକୁ ଆମେ ଯଦି ଉଡ଼େଇ ଦେଲେ ବି କିଛି ଆମର ଆବଶ୍ୟକ ନାହିଁ ଫର୍ମୁଲା। ଆମେ କ'ଣ କରିବା? ଗୁଣ ମାଇନସ୍ ୱାନ୍, ତାମାନେ କେତେ ଗୁଣ ଦେଇଛି? 2 ଗୁଣ, ଟୁ ମାଇନସ୍ ୱାନ୍ ବାଇ ବର୍ଷ ବା ହାର କେତେ? 5। Two minus one by 5, two minus one by five, ବୁଝିପାରିଲା ନା ନାହିଁ? Is equal to କାହା ସହିତ ସମାନ ହେବ? 6 ଗୁଣ, 6 ମାଇନସ୍ ୱାନ୍ ବା six minus one by x, ବୁଝିପାରୁଛ ନା ନାହିଁ? କେତେ ବର୍ଷରେ, ତାମାନେ ଏକ୍ସ ବର୍ଷରେ, ଏଇଟାକୁ ଏକ୍ସ ନିଆଯାଇଛି, ବୁଝିପାରିଲା ନା ବୁଝିପାରିଲାନି? ନା ବୁଝିହେଲାନି? କ'ଣ କହିଲା? 5 ବର୍ଷରେ 2 ଗୁଣ, କେତେ ବର୍ଷରେ 6 ଗୁଣ? କେତେ ଗୁଣ? 2 ଗୁଣ। ତାମାନେ 2 ଗୁଣ ମାନେ ମାଇନସ୍ କରିବା, ୱାନ୍ 2 ଅଛି ମାନେ ଆମେ କ'ଣ କରିବା? 2ରେ 1 ଫେରିଦେବା, 1 by five is equal to 6 ଗୁଣ ହେବ ମାନେ 5 ବାଇ ଏକ୍ସ। କିଛି ବୁଝିହେଲା? ତାମାନେ ଏକ୍ସ କେ ଏକ୍ସ, ପାଞ୍ଚ ପଞ୍ଚା 25, ଉତ୍ତର ସରିଲା, x is equal to 25। Clear ନା ବୁଝିହେଲାନି? ପୁରା ଆରାମସେ ବୁଝି ହେଇଥିବ, ବୁଝି ହେଉଛି? ତାପରେ କ୍ୱେଶ୍ଚିନ୍ ଯିବା, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍। ତାମାନେ ଦେଖ, ଏ କ୍ୱେଶ୍ଚିନ୍ଟା କ'ଣ ହେଉଛି? କୌଣସି ମୂଳଧନର କ'ଣ ଦେଇଛି? କୌଣସି ମୂଳଧନର ଏକ ନିର୍ଦ୍ଦିଷ୍ଟ ସମୟରେ 8 ଶତକଡ଼ା ହାରରେ ସମୂଳ ସୁଧ 3 ଗୁଣ ହୁଏ। ତାମାନେ ସେ ଦେଇଥିଲା 10 ବର୍ଷ ହେଉ କି 5 ବର୍ଷରେ ହେଉ, 2 ଗୁଣ ହେଉ କି 3 ଗୁଣ ହେଉ, ଏତିକି ବର୍ଷରେ ଏତିକି ଗୁଣ, ଏ ଯେହେତୁ ଏତିକି ହାରରେ ସେ ଏତିକି ଗୁଣ ହେଉଛି, ତାମାନେ ବୁଝିପାରୁଛ ନା ନାହିଁ? ଏଠି ହାର ଦେଇଛି, ହାର ଦେଉ, ସମୟ ଦେଉ, ଯାହା ଦେଉ, ଟ୍ରିକ୍ ଗୋଟେ ଆମର। କ'ଣ ଟ୍ରିକ୍? ଗୁଣ ମାଇନସ୍ ୱାନ୍ ବାଇ ହାର ବା ବର୍ଷ ଇଣ୍ଟୁ 100, ଯାହା କଲେ ସେତିକି। କିନ୍ତୁ ଏ ଦେଖ, ତାମାନେ କେତେ? 8 ଶତକଡ଼ା ହାରରେ 3 ଗୁଣ ହୁଏ। ତାମାନେ କ'ଣ କରିବା? 8 ଶତକଡ଼ା ହାରରେ 3 ଗୁଣ, ଫାଷ୍ଟ ଗୁଣ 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 ହିସାବ ମନେ ରଖ। ଗୁଣ ଦେଲେ କ'ଣ କରିବା? ମାଇନସ୍ ୱାନ୍ କରିବା, 2 by eight is equal to, ବୁଝ, ଶତକଡ଼ା କେତେ ଶତକଡ଼ା ହାରରେ 5 ଗୁଣ ହେବ? 5 ଗୁଣ ମାନେ କ'ଣ କରିବା? 5ରୁ 1 ଫେରିଦେବା, 4 ବାଇ ଏକ୍ସ। କିଛି ବୁଝିହେଲା ନା ବୁଝିହେଲାନି? କିଛି ଲେଖିବାକୁ ପଡ଼ୁଛି? 8 ଶତକଡ଼ା ହାରରେ 3 ଗୁଣ ହୁଏ, 3 ଗୁଣ ମାନେ ଆମେ କ'ଣ କରିବା? 2 by eight is equal to 5 ଗୁଣ ହେବ ମାନେ ଫୋର୍ ବାଇ ଏକ୍ସ। ଆମେ କ'ଣ କରିବା? 2ରେ କାଟିଲେ କେତେ ହେବ? 2 ଚଉ 8, ତାମାନେ ୱାନ୍ ବାଇ ଫୋର୍, ତାମାନେ ଏଠି 4 ଚଉ କେତେ ହେଇଯିବ? 16। ତାମାନେ x is equal to 16। Okay ନା ବୁଝିହେଲାନି? ବୁଝି ହେଉଛି? ତାମାନେ ଏଠି ଯାଇ ସେଇ ଫର୍ମୁଲା ଦେଖ, ଏକ୍ସ ଏଇଟା ନ ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ। ଆମେ ପୂର୍ବରୁ ଜାଣିବା, ଏଇଟା 100 ଲେଖା ହେଉଛି କାରଣ ଗୋଟେ ସୂତ୍ରରେ ଯିବ ବୋଲି ସେଥିପାଇଁ ଲେଖା ହେଇଛି। ନହେଲେ ଆମେ କ'ଣ କରିବା? ଗୁଣ minus one, three minus one by eight ହାର, ସେମିତି 5 ଗୁଣ ମାନେ five minus one by x। Okay, ତାମାନେ ଫୋର୍ ବାଇ ଏକ୍ସ କାଟିଦେଲେ ଆରାମସେ ହେଇଗଲା, ବୁଝିକି? ତାହେଲେ ଏକ୍ସ ମୂଲ୍ୟ କେତେ? 16%। ତ ଆଶା କରୁଛି ଆଜି ଯେଉଁ ଏତିକି କହିଲି, ଏ ଯେଉଁ ଜିନିଷଟି ତ ବହୁତ ଭଲ ଲାଗିଥିବ। ତ ମନେ ରଖିବା, ଫର୍ମୁଲା ଗୋଟିଏ, ଗୁଣ ମାଇନସ୍ ୱାନ୍ ବାଇ ହାର ବା ବର୍ଷ ଇଣ୍ଟୁ 100। ଓକେ, ତ ମୋତେ ନିହାତି ଏ ଯେଉଁ କୋଶ୍ଚିନ୍ଟା ଆପଣ ଜାଣିଲେ, ତ ନିହାତି ଯେକୌଣସି କମ୍ପିଟେଟିଭ୍ ପ୍ରିପାରେସନ୍, ଯେକୌଣସି ଏକ୍ଜାମ୍ ହେବ, ଏଭଳି କୋଶ୍ଚିନ୍ ଆସୁଛି, 100% ପ୍ରତି ଏକ୍ଜାମ୍ରେ ଏମିତି ଆସୁଛି। ତ ନିହାତି ଏହା ଭଲ ଲାଗିଥିବ ଆଉ ନୂଆ କିଛି ଟ୍ରିକ୍ ଦେଖିବାକୁ ଜାଣିବାକୁ ମିଳିଲା। ତ ଏଇଭଳି ଆମର ଟ୍ରିକ୍କୁ ନିହାତି ଆଶା ଭାବୁଛି ନିହାତି ଦେଖୁଥିବେ। ତ ଯଦି ଦେଖୁନାହାନ୍ତି ତାହେଲେ ଏଇଠୁ ନିହାତି ପ୍ଲେଲିଷ୍ଟ ଦେଖନ୍ତୁ, ପ୍ଲେଲିଷ୍ଟରେ ବିଭିନ୍ନ ପ୍ରକାର ଟ୍ରିକ୍ ସବୁ ପଠେଇଛି। ତ ନିହାତି ଭଲ ଲାଗିବ ଆଉ ନିହାତି ତୁମକୁ ସବୁ ଜିନିଷ ଜାଣିପାରିବେ। ତ ଆଶା କରୁଛି ତ ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କ ଲାଇକ୍, ସେୟାର, କମେଣ୍ଟ ନିହାତି ଆବଶ୍ୟକ। ତ ରହୁଛି, ଧନ୍ୟବାଦ।